ଜୟ ଜଗନ୍ନାଥ ସ୍ୱାମୀ।
ତମ୍ଭ ମାରୁଥରେ ପିଲେ ଋଷିପଡ଼ାରେ।
ଅନନ୍ତ କୋଟି ପ୍ରଣାମ।
ଏବଂ।
ଆଜି ବଡ ସୌଭାଗ୍ୟର ଦିନ ନନା।
ଆଜି
ହେଲେ ଆଜି କାହିଁକି ବଡ ସୌଭାଗ୍ୟର ଦିନ, ସେଇଟା ନିହାତି ଜାଣିବା ଦରକାର କଥା ନନା। ହେଲେ କେମିତି ସୌଭାଗ୍ୟର ଦିନ ଟିକେ ତମେ କୁହ ନନା, ଗାୟିକା ମାନଙ୍କର କେମିତି ସୌଭାଗ୍ୟର ଦିନ?
ଆରେ ଗାଇକାଙ୍କୁ କଣ କହିବୁ ରହମ, ଏଟା କଣ ହାଉ ପଳେଇଛି। ଆରେ ଆମେ ଯେତେବେଳେ ଆସି ଉପସ୍ଥିତ ହେଲେ ଯଜମାନ, ଭଜା ସହିତ ପକୋଡି, ମିକ୍ସଚର, ଥଣ୍ଡା, ଆରେ ଯେତେ ସମସ୍ତ ଦେଲେ ସବୁ ପଦାର୍ଥ ଭଲ ଲାଗିଲା।
ହଁ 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 ଦେଲେ। ହଁ,
ହେଲେ ଯୋଉ ଆମର ଲଙ୍କାଟା ଭାଜିକି ଦେଇଥିଲେ ସମସ୍ତିକି ଗୋଇଠା ମାରିଦେଲା।
ଦେଇଥିଲେ। କଣ କହୁଛ ମ?
ଏଇଠି।
ସଂସାର ଭିତରେ ଖାଇବାଟା କିଛି ବଡ ଜିନିଷ ନଥାଏ।
ନାଇଁ ନାଇଁ ନାଇଁ,
ଆଜି କାହିଁକି ବଡ ସୌଭାଗ୍ୟ ଜାଣିଛ?
କାହିଁକି?
ଯଜମାନ ମହୋଦୟଙ୍କର ବାଳ ଗୋପାଳର ଶନିକାନ୍ତି ଦିବସ ଉପଲକ୍ଷେ ଆଜି ରୁଚିପଡ଼ା ଗ୍ରାମରେ ଦୁଇ ଦଳ ମାତୃମଣ୍ଡଳୀ ମା ମାନଙ୍କର ବାପା ମାନଙ୍କର ପାଦ ପଡ଼ିଥିବାରୁ, ଆଜି ବାପା ଭାଇମାନଙ୍କର ମୁଖ ଦର୍ଶନ କରିଥିବାରୁ, ତେଣୁ ମୋର ବଡ ସୌଭାଗ୍ୟର ଦିନ।
ହଁ, ହଁ, ପଢିଥିବାରୁ। ହଁ, ଗାୟିକାଙ୍କର ସୌଭାଗ୍ୟ ଦିନ ନନା ଗଲା, ଆମର କେମିତି ସୌଭାଗ୍ୟ ଦିନ ଆସୁଛି ପଦେ ତମେ କହୁନ।
ଏଇଠି।
ହଁ,
ଆରେ ତମେ ଜାଣିପାରୁନ, ଯୋଉଦିନ ଗାୟିକା ମାନଙ୍କର କଲ ଗୋଟେ ଗୋଟେ ପଇଲା, ଇଏ ବୋପା କିଲୋ ଖାଇବାଟା ଜୋରଦାରିଆ ମିଳିବ।
କହିବ।
ହଁ
ତେଣୁକରି ତାଙ୍କ ସୌଭାଗ୍ୟ ଜିନିଷ ସେଇ ଦିନ କେବଳ ପରିବର୍ତ୍ତନ ହବ।
ଆଚ୍ଛା, ହଁ
ଆଚ୍ଛା ବଡ ଭାଇ, ଗାୟିକାଙ୍କର କଲ ପଡ଼ିଲେ ସୌଭାଗ୍ୟର ଦିନ, ନହେଲେ ପିଆଜ ଚୋପା ପାଉନାହାନ୍ତି। ଆଉ ନାଇଁ, ତମ ଘରକୁ ଯାଉଥିବେ ପିଆଜ ଚୋପା ପାଇଁ।
ସତ କଥା ତ। ଏଇଠି ଆମେ ତ ବାରିପଟେ ଜୋରା ଗଦା ହେଇ ତମେ ଆଣୁଛ ଆଉ।
ଓ ବଡ ଭାଇ, ତାହା ନୁହଁ, ଆଜି ବାପା ଭାଇଙ୍କର ସେତିକି ସ୍ନେହ ଶ୍ରଦ୍ଧା ଅଛି ବୋଲି ଏ ଗ୍ରାମରେ ପାଦ ପଡ଼ିଥିବାରୁ,
ଆଚ୍ଛା।
ହଁ,
ବାପା ଭାଇମାନଙ୍କର ମୁଖ ଦର୍ଶନ କରିବାର ସୁବର୍ଣ୍ଣ ସୁଯୋଗ ମିଳିଥିବାରୁ, ତେଣୁ ମୁଁ ନିଜକୁ ବହୁତ ସୌଭାଗ୍ୟବତୀ ମନେ କରୁଛି।
ଥିବାରୁ। ହଉ ହଉ ହଉ,
ଆଜି ସୌଭାଗ୍ୟ ଲାଭରେ ଆଜି ରଜନୀ ଆଜି କେମିତି ଥିଲା
କହିପାରିଥିଲା ପଦେ ଆସୁ।
ଗଦାଧର ସିଂ ସାମନ୍ତ ପଦଟି କଣ ପ୍ରମାଣ କଲେ?
ଚିଲିକା ଭିତରେ ରହି କଣ ପ୍ରମାଣ?
ଚିଲିକା ଭିତରେ ଗୀତ ପାଇଁ ଚିଙ୍ଗୁଡି ମାରୁଥିଲେ ନା?
ଏ ଚିଙ୍ଗୁଡ଼ି କେହି ଖାଉନାହାନ୍ତି।
ଚିଲିକା ଭିତରେ ରହିକି କବି, ବାଲୁଗାଁ ଚିଲିକା କବି କଣ ପ୍ରମାଣ କଲେ?
ଆସୁ
କହ ଦୁନିଆରେ କିଏ ମା ଯିଏ ସିଏ ମାର ସ୍ନେହ ମାର କୋମଳ କଥା। ବଡ ଭାଇ, ମାର ଯୋଉ ସ୍ନେହ ବାଣୀ, କୋମଳ ବଚନ, ମାର ଯେଉଁ ଭଳିଆ ଆଦର
କୋମାଳିଆ କଥା। ବାସ୍,
ହଁ, ଭାର୍ଯ୍ୟାମୃତ ଦଣ୍ଡ କମଣ୍ଡଳେ ନୁ ପିତା ମୃତ୍ୟୁ ଦଶ ଦିଗ ଅନ୍ଧକାର।
ସଂସାର ଭିତରେ କେହି ଦେବେନି।
ଭାଇ ମରିଗଲେ ଦକ୍ଷିଣ ବାହା ଛିଡ଼ି ପଡ଼ିବ, ମା ମରିଗଲେ ପାଟିରୁ ସ୍ୱାଦ କମିଯିବ।
ବାସ୍,
ଯାଇ ଯାର ମା ନାହିଁ ତାର ସ୍ନାହା ନାହିଁ, ତାର ଜମା ସାହା ନାହିଁ।
ତାହା ନାହିଁ।
ଯେନିକା ମୁହିଁ ଜାତକା ବାଘିନୀ ପଲକ ପଲକ ଲହୁ ଶୋଷେ, ଦୁନିଆ ସାରା ବାଉରା ହବା ଘରେ ଘରେ ବାଘିନୀ ପଶେ। ସ୍ତ୍ରୀ ମୋହିନୀ ବିଷ୍ଣୁମାୟା ଘନେ କେଶନେ ବିଦ୍ୟୁତ ଛୟ।
ଆଜ୍ଞା।
ମାକୁ ଯୋଉ ଭଳିଆ ପଦାର୍ଥ, ମା ତା ଋଣ କିଏ ସୁଝିଲାଣି ନା ସୁଝିବ?
ବଡ ଭାଇ, ପୁଅଟେ ଯେତେବେଳେ ବୁଢା ହୋଇଯିବ, ମା କଣ କହିବ?
ନାଇଁ, ହଁ।
କଣ କହିବ? ହେଉ ପଛେ ବୁଢା ସ୍ୱରୂପ ସେ କହିବ। ବଡ ଭାଇ, ପୁଅ ଯେତେ ବୁଢା ହଉନା କାହିଁକି,
ହଁ।
ହଁ ହଁ, ନାଇଁ, ଅନ୍ଧର ଲଉଡ଼ି
ପୁଅ ରୋଗ ଶଯ୍ୟାରେ ପଡ଼ିଥିବ, କିଛି କର୍ମ କରୁନଥିବ, ମା କହିବ ମୋ ଅନ୍ଧର ଲଉଡି ବୋଲି। ସ୍ତ୍ରୀ ଅନେବ ଅଣ୍ଟାକୁ, ମା ଅନେବ ପେଟକୁ।
ପେଟକୁ।
କର୍ମ କରିକି ପୁଅ ଆସୁଥିବ, ମା ପେଟ ଚାମୁଡି ଦବ,
ହଁ, ଚାମୁଣ୍ଡ।
ନିଶ୍ଚିତ।
ମୋ ପୁଅ ଖାଇନି ବୋଲି।
ବାସ୍, କେତେ ପଇସା ଆଣିଛି
ସ୍ତ୍ରୀ ଅଣ୍ଟା ଚାମୁଡିବ, ପୁଅ ସକୀର୍ତ୍ତନରୁ 500 ଟଙ୍କା ନଦେଲେ ଛାଞ୍ଚୁଣି ମାଡ଼ ଭାव ପଡିବନି।
ହଁ,
କହନି ମ, ମୁଁ
ଏ
ତମ
ହେଇଥିପାଇଁ ଆଉ ଘରେ ରହୁନି।
ତମ ବୁଢୀ ଚାମୁଡୁଛି କି?
ବଡ ଭାଇ,
କେତେ ମାଡ଼ ସମ୍ଭାଳିବି?
ଏ ମତେ ବୁଢୀ କାଳକୁ ଲାଗୁଛି।
ଆରେ ମୁଁ ତ ବୁଢା ବୁଢୀ ବୁଢା ହେଲି, ଆଉ ତ ଟଙ୍କା ରୋଜଗାର କରିପାରୁନି।
ହଁ ହଁ
ଗଲେ କହୁଛି ବାଡି ଖା।
ନା ମା କୋଳେ ପୁଅ ଦୁନିଆ ଡରେ, ମା ଥିଲା ପୁଅ।
ସଭାରେ
ବଡ ଭାଇ, ସଂସାର ଭିତରେ ମା ବିନା ଘର ଅନ୍ଧାର, ବାପା ବିନା ଦୁନିଆ।
ହଁ ହଁ।
ଦୁନିଆ ଅନ୍ଧାର
ମାର ପଣତ କାନି ଯେ ଆଜ୍ଞା ନୀଳଚକ୍ର ବାନା ସିଏ।
ବାନା
ବାନା ଅଛି।
ଯଦି ସଂସାର ଭିତରେ ବାପା ଥିବ,
ହଁ,
ହଁ
ଯେତେ ସଭା ସମିତି କୋର୍ଟ କଚେରୀ ହାଇକୋର୍ଟ ହେଲେ ନା କ୍ଷୀରି ଖାଇବ, ଖେଚଡି ଖାଇବ, ନା ଭାତ ପରି କିଏ ହେବ, ନା ପିଉସୀ ପାଳିବ, ମାଉସୀ ପାଳିବ, ମା ପରି ମାର ସ୍ଥାନଟି କେହି ପୂରଣ କରିପାରିବେ ବଡ ଭାଇ।
କିଏ ହେବ?
ଏ ଯିବ ଦିନେ ଆସିଛି, ଦିନେ ଯିବ ଦିନେ।
ଯିବ ଦିନେ।
ସେ ଶୂନ୍ୟ ହୋଇ ଯିବା, ଶୂନ୍ୟ ହୋଇ।
ଶୂନ୍ୟ ହୋଇ।
ଗଲା ଗଲା ସଂସାର ଭିତରେ କେହି କିଛି ନେଇକି ଯିବାନି। ଯଦି ଏ ଯିବ ସଂସାର ଭିତରେ ଆଜ୍ଞା ଚାଲିଯିବ, ବନ୍ଧୁ ବାନ୍ଧବ ଆଜ୍ଞା କାନ୍ଦିବେ 10 ଯାଏ।
ବନ୍ଧୁ ବାନ୍ଧବ 10 ଯାଏ କାନ୍ଦିବେ ନନା, 10 ଯାଏ କାନ୍ଦିବେ, ଅଧିକ କାନ୍ଦିବେନି।
ତାହେଲେ ସ୍ତ୍ରୀ କାନ୍ଦିବ କେତେ ଦିନ ଯାଏ ଜାଣିଛ?
କେତେ ଦିନ ଯାଏ?
ସ୍ତ୍ରୀ କାନ୍ଦିବ 12 ଦିନ ଯାଏ।
12 ଦିନ ଯାଏ ନନା କାନ୍ଦିବ, ଅଧିକ 13 ଦିନ ବି କାନ୍ଦିବନି।
ମୋ ସ୍ତ୍ରୀ ତ ମୁଁ ତ ମରିନି, ମୁଁ କେମିତି?
ବଡ ଭାଇ, ସମସ୍ତେ ଭୁଲିଯିବେ, ସାଇ ପଡ଼ିଶା ଭୁଲିଯିବେ, ପୁଅ ଝିଅ ଭୁଲିଯିବେ, ବନ୍ଧୁ ବାନ୍ଧବ ଭୁଲିଯିବେ, ସ୍ତ୍ରୀ ଭୁଲିଯିବ।
ଭୁଲିଯିବେ। ଏ କଥା।
ସଂସାର ଭିତରେ ଆଜ୍ଞା କାନ୍ଦିଆ ବାଲା ଜଣେ ଅଛି।
ଜଣେ ଅଛି।
ସେ ଜଣକ କିଏ?
ଟୀକା ଗୋବିନ୍ଦ ଚନ୍ଦ୍ରରେ ପଦଟିଏ କବି କଣ ପ୍ରମାଣ କଲେ?
ଦେଖିବା କୋଉଠି ଆସୁ।
କେ କାନ୍ଦିବ ଦିନ ଦଶରେ କୁମାର, ସେ କାନ୍ଦିବ ଦିନ ମହିମା ତୋର ନୀରଦେ କାନ୍ଦିବି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ।
ଗରୀୟସୀ।
କେବଳ ମା ଯୁଗ ଯୁଗ ଧରିକି କାନ୍ଦିବ। ସଂସାରେ ଆଉ କାନ୍ଦିଆ ବାଲା କେହି ନାହାନ୍ତି।
ନା, ନା,
ବଡ ଭାଇ, ଛାଡି ଆସିବା। ଏଇଭଳିଆ ଗାଉଥିଲେ, ଏଇଭଳିଆ ଗପୁଥିଲେ, ରାତ୍ର ଯିବ ପାହି।
ପାହି।
ଯେକୌଣସି କଳାକାର ପବିତ୍ର ମଞ୍ଚରେ ମତ ଶୁଣିବା ପୂର୍ବରୁ କାହାର ନା କାହାର ନିହାତି ଆଶ୍ରୟ ନେବାକୁ ପଡିବ।
ନିହାତି।
ଆଜ୍ଞା, ଚାରି ଯୁଗରେ ନାନା ରୂପରେ ନାନା ଅବତାରେ ମା ପୂଜା ପାଉଛନ୍ତି। ସେ ହେଲେ ଉମା, ସେ ହେଲେ କାନ୍ଦାନୀ, ସେ ହେଲେ ଗୌରୀ, ସେ ହେଲେ ଶଙ୍କରୀ, ସେ ହେଲେ ଭବାନୀ, ସେ ହେଲେ ରୁଦ୍ରାଣୀ, ସେ ହେଲେ ଭଦ୍ରାଣୀ, ସେ ହେଲେ ମଙ୍ଗଳା, ସେ ହେଲେ ସର୍ବ ମଙ୍ଗଳା, ସେ ହେଲେ ଦୁର୍ଗା, ସେ ସେଇ ମା ଦୁର୍ଗା, ସେଇ ମା ମହିଷା ବଡ ଭାଇ,
ମର୍ଦ୍ଦିନୀ।
କୋଉ ମାକୁ ଡାକିବା?
ଅରେ ପୁଅ, ନିଜ ମାକୁ ଡାକିବାନି। ସଂସାରେ ପାଞ୍ଚଟି ମା, ଜଣଙ୍କୁ ଡାକିବା।
ଡାକ ଜଣକୁ।
ରହ ଭାଇ, ପାଞ୍ଚଟା ମା ଭିତରେ ଜଣକୁ ଡାକିବେ ବୋଲି ସେ କହୁଛନ୍ତି। ପାଞ୍ଚଟା ମା ଆଗ କିଏ ମତେ କହ।
ଏ ଆକୁ ଲକ୍ଷ୍ୟ କରି କୁନ୍ତଳା ସାହୁ କୁମାରୀ ଶବଦ ପଦଟିଏ କଣ ପ୍ରମାଣ କଲେ?
ପଦେ ଆସୁ।
ଏ ଗର୍ଭଧାରୀ ମାତା ସବୁ କାଢ଼ି କପାଳ ସଜାଇ, ସବୁ କାଢ଼ି ସବୁ କାଢ଼ି ସବୁ କାଢ଼ି କପାଳ ସଜାଇ।
ପଦଟିଏ ନିବେଦନ କରିବା।